ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ପ୍ରତି ପଞ୍ଚାୟତରେ ପ୍ରାର୍ଥୀମାନଙ୍କ ମଧ୍ୟରେ ନିର୍ବାଚନ ଲଢ଼େଇକୁ ନେଇ ପ୍ରଚାର ଜୋରଦାର ହେବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ପୋଲସରା ବ୍ଲକ ଅନ୍ତର୍ଗତ ହାତୀଓଟ ପଞ୍ଚାୟତର ନବାଗତ ସରପଞ୍ଚ ପ୍ରାର୍ଥିନୀ ରଶ୍ମିତା କୁମାରୀ ସାହୁ, ସମିତି ସଭ୍ୟ ପ୍ରାର୍ଥୀ ଭାବେ କାହ୍ନୁ ସାହୁ ଓ 39 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ଝୁନୁ ଦାସ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ହାତୀଓଟ ପଞ୍ଚାୟତର ଉନ୍ନତି ଓ ବିକାଶର ସ୍ଲୋଗାନ ଦେଇ ବିଜେଡ଼ି ସମର୍ଥିତ ପ୍ରାର୍ଥୀମାନେ ନିଜ ଦଳୀୟ କର୍ମୀ ଓ ସମର୍ଥକମାନଙ୍କୁ ସାଙ୍ଗରେ ନେଇ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଚଳିତ ବର୍ଷ ନିର୍ବାଚନ ପାଇଁ ହାତୀଓଟ ପଞ୍ଚାୟତର ସରପଞ୍ଚ ମହିଳାଙ୍କ ପାଇଁ ସଂରକ୍ଷଣ ଥିଲା, ଯାହାକୁ ନେଇ ପ୍ରଥମ କରି ସରପଞ୍ଚ ପ୍ରାର୍ଥିନୀ ଭାବେ ରଶ୍ମିତା ସାହୁ ସରପଞ୍ଚ ଭାବେ ପ୍ରାର୍ଥୀ ହେବାକୁ ସୁଯୋଗ ମିଳିଥିବା ବେଳେ ସମିତି ସଭ୍ୟ ଭାବେ ନବାଗତ ଯୁବ ପ୍ରତିଭା କାହ୍ନୁ ସାହୁଙ୍କୁ ସୁଯୋଗ ମିଳିଛି, ଯାହାକୁ ନେଇ ନବାଗତ ପ୍ରାର୍ଥିନୀମାନେ ମିଳିତ ଭାବେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇ ଘରକୁ ଘର ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରିବା ସହିତ ବିକାଶର ବାର୍ତ୍ତା ଦେଇଛନ୍ତି।
ମୁଁ ରଶ୍ମିତା ସାହୁ, ହାତୀଓଟ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ମୁଁ ମଇଦାନକୁ ଓହ୍ଲାଇଛି। ମୋର ଚିହ୍ନ ମାଛ ଚିହ୍ନ। ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ। ମୁଁ ଆଜି ଏଇ ଗ୍ରାମରେ ଭୋଟ ଭିକ୍ଷା କରିବାକୁ ମାଗୁଛି। ମୋତେ ବହୁତ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ନମସ୍କାର, ମୁଁ ଝୁନୁ ଦାସ, ପୋଲସରା ନିର୍ବାଚନ ମଣ୍ଡଳୀର 39 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ମୋତେ ଚୟନ କରାଯାଇଛି। ଏଥିପାଇଁ ହାତୀଗଡ଼ ପଞ୍ଚାୟତର ଜେମାଦେବପୁର ଶାସନ ଗ୍ରାମରେ ମୁଁ ପହଞ୍ଚି ସମସ୍ତଙ୍କୁ ନିବେଦନ କରୁଛି, ଦ୍ୱାର ଦ୍ୱାର ବୁଲି ମାଆମାନଙ୍କୁ ମୋତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ ବୋଲି ମୁଁ ସମସ୍ତଙ୍କ ଦ୍ୱାରକୁ ପହଞ୍ଚି ନିବେଦନ କରୁଛି ଯେ ମୋତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ସମସ୍ତ ନିବେଦନ କରୁଛି।
କାହ୍ନୁଚରଣ ସାହୁ, ହାତୀଓଟ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛି। ମୋର ଚିହ୍ନ ହେଉଛି ଷ୍ଟୁଲ ଚିହ୍ନ। ମୁଁ ଜେମାଦେବପୁର ଗ୍ରାମରେ ଆସି ଭୋଟ ଭିକ୍ଷା କରୁଛି। ଷ୍ଟୁଲ ଚିହ୍ନରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବା ବୋଲି ମୋର ଆଶା।